ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ବଢ଼ିଆ ଭାବରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଛନ୍ତି ନା, ହଁ କି ନାହିଁ? Skin care, yes, skin care. ତ ଆପଣମାନଙ୍କ ସ୍କିନ୍ କ'ଣ ଆପଣମାନଙ୍କ ବୟସ ଯେତିକି ସ୍କିନ୍ର ବୟସ ସେତିକି ନା ତାଠୁ ଅଧିକା, କହିପାରିବେ? ଯଦି କହି ନପାରିବେ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦେଇଦେଉଛି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ସ୍କିନ୍ ଆମର ଯଦି ବୟସ, ମୋତେ ଧର ବୟସ ହେଉଛି 38 କି 35 କି 45, କିଛି ବି ଆପଣଙ୍କର ବୟସ, ଆପଣଙ୍କର ବୟସକୁ ନେଇକି ଯଦି ଆପଣଙ୍କର ସ୍କିନ୍ର ବୟସ ଅଧିକା ଲାଗେ, 55 ବର୍ଷ ଭଳିଆ ଲାଗୁଥିବ, 35 ବର୍ଷର ଝିଅ ଲାଗୁଥିବ 45 ବର୍ଷର ଝିଅ ଭଳିଆ ବା ସ୍ତ୍ରୀ ଲୋକ ଭଳିଆ, ତାହେଲେ ବେକାର ହେଇଯାଏ। କାହିଁକି ହୁଏ? ସେଥିପାଇଁ ଯଦି ଆପଣ ଆପଣଙ୍କର ସ୍କିନ୍କୁ ପୁରାପୁରି ଲଙ୍ଗ ଲଙ୍ଗ ରଖିବାକୁ ଚାହୁଁଛନ୍ତି, ୟଙ୍ଗ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେମିକାଲ୍ସର ୟୁଜ୍ କରୁଥିବା କିଛି ବି ଲୋସନ୍ସ ଆଣ୍ଡ ମଶ୍ଚରାଇଜର୍, ଯାହା ବି କେମିକାଲ୍ସ ୟୁଜ୍ କରୁଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ। କେମିକାଲ୍ସ ଆପଣମାନଙ୍କୁ କିଛି କ୍ଷଣ ପାଇଁକି ହିଁ ସୁନ୍ଦରୀ କରିଥାଏ କି ତାପରେ ଆପଣଙ୍କର ସ୍କିନ୍ଟାକୁ ଭିତରୁ ସେ ଡ୍ୟାମେଜ୍ କରିଥାଏ। ଆପଣ ତା ବିନା ରହିପାରିବେନି, ଏମିତିଆ ପରିସ୍ଥିତି ସେ କ୍ରିଏଟ୍ କରିଥାଏ। କିନ୍ତୁ ଯେଉଁମାନେ ନ୍ୟାଚୁରାଲ୍ ୱେରେ କୌଣସି କିଛି ବି ସ୍କିନ୍ରେ ଲଗାଉନାହାନ୍ତି, ଆଉ କିଛିଟା ଏମିତି ଜିନିଷ ଅଛି ଆମର ପୂର୍ବ ପୁରୁଷରୁ, ମାନେ ପୂର୍ବ ଇଏରୁ ପୁରା ଫଲୋ କରି କରି କରିକି ଆସୁଛନ୍ତି, ସେମାନଙ୍କ ସ୍କିନ୍ ଆମମାନଙ୍କ ମାନେ ଅଲଗା ଯେଉଁ କେମିକାଲ୍ସ ଲଗାଉଥିବା ସ୍କିନ୍ ଠାରୁ ବହୁତ ବେଟର୍ ଥାଏ ଆଉ ସେମାନେ ଏତେ ଡିପେଣ୍ଡ ହେଇକି ନଥାନ୍ତି। ତ ମୁଁ ସେମିତି କହିଦେଉଛି ଯେ କି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟାଚୁରାଲ୍ ୱେରେ ଆମେ ଆମର ସ୍କିନ୍କୁ କେମିତି ହେଲ୍ଦି ଆଉ ଗ୍ଲୋଇଂ ଆଉ ହାଇଡ୍ରେଟ୍ କରିକି ରଖିପାରିବା। ତ ସେଟା ହେଉଛି କ'ଣ? ଗୋଟେ ମୁଲତାନୀ ମିଟି। ତ ମୁଲତାନୀ ମିଟି ତ ଆପଣମାନେ ମାର୍କେଟରେ ବହୁତ ପ୍ରକାର, ବହୁତ ବ୍ରାଣ୍ଡର ମିଳୁଛି, ଆପଣମାନେ ଦେଖିଛନ୍ତି। ମାର୍କେଟରେ ଯାଇ ମାଗିଦେବେ ମୁଲତାନୀ ମିଟି ଦେଲେ, ମୁଲତାନୀ ମିଟି ବହୁତ ପ୍ରକାରର ଦେଇଦେବେ। କିନ୍ତୁ ଆମେ ଯେତେବେଳେ ବି ମୁଲତାନୀ ମିଟି କିଣିବା ନା, କିଛି ସାର୍ଟିଫାଏଡ଼୍ ବାଲା ହିଁ କିଣିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପୁରାପୁରି ଲ୍ୟାବ୍ରେ ଟେଷ୍ଟେଡ଼ ହେଇଥିବ, ପୁରା ନ୍ୟାଚୁରାଲ୍ ହେଇଥିବ ଆଉ କିଛି ମିଲାବଟ ନଥିବ, ସେମିତିଆ ଆମକୁ କିଣିବାର ଅଛି ଆଉ ବ୍ରାଣ୍ଡେଡ଼। ଆଉ ଅର୍ଡ଼ିନାରୀ ଆପଣ ଆଣିବେ, ଅର୍ଡ଼ିନାରୀରେ କିଛି ଆପଣଙ୍କୁ ରେଜଲ୍ଟ ମିଳେ। ଆପଣ ଲଗେଇବେ, ଆପଣ ମେହନତ କରିବେ, କିନ୍ତୁ ଫେଲ୍ ହେବେ, ରେଜଲ୍ଟ ପାଇବେନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନେଚର ସିଓର। ଯେମିତିକି ମୁଁ ଏଇଟାକୁ ପୁରାପୁରି ବ୍ଲାଇଣ୍ଡ ବିଲିଭ୍ କରେ, ନେଚର ସିଓର ମୁଲତାନୀ ମିଟି ପାଉଡ଼ର। ମୁଁ ଅନଲାଇନ୍ ଏଇଟା ଅର୍ଡ଼ର ଦେଇଛି ଆଉ ଏଇଟା ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟରେ କେଉଁଠି ବି ଆଭେଲେବୁଲ୍ ହେଇଯିବ। ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଗେ ଆକୁ କେମିତି କ'ଣ ୟୁଜ୍ କରିବା ସେଟା ବି ଆମେ ସେୟାର, ମୁଁ ଆପଣଙ୍କୁ ବତେଇଦେବି। ଏଇଟା କେବଳ ସ୍କିନ୍ରେ ନୁହେଁ, ହେୟାରରେ ବି ଆପଣ ୟୁଜ୍ କରିପାରିବେ। ଆଗକାଳର ଯେଉଁ ରାଣୀମାନେ, ସେମାନେ ନା ସେତେବେଳେ ସାମ୍ପୁ ମିଳୁନଥିଲା କି ସେମାନେ ସ୍କିନ୍କୁ ଫେସ୍ ୱାଶ୍ରେ ୟୁଜ୍ କରୁନଥିଲେ କି କୌଣସି ପ୍ରକାର ନାଇଟ୍ କ୍ରିମ୍ ୟୁଜ୍ କରୁନଥିଲେ। ମୋ ପାଖରେ ଯେଉଁ ମୁଲତାନୀ ମିଟିର ଆସିକି ପହଞ୍ଚିଛି, ତା ଦେହରେ ନା ଗୋଟେ ଗୁଲାବ ଜଲ ବି ଅଛି, ଆ ଦେହରେ ଫ୍ରି ମିଳିଛି, ଯେଉଁଟାକି ଏଟାର ଫେସ୍ ପ୍ୟାକ୍ ବନାହେବ। ଆଉ ଗୋଟେ ଚାମଚ ବି ଅଛି ୟାର। ୟେସ୍, ଗୋଟେ ସ୍କୁପ୍ ଦେଇଛି। ଏଇ ସ୍କୁପ୍ରେ ଆମେ ମାନେ ଏଇ ଚାମଚ ସାହାଯ୍ୟରେ ଆମେ ନେଇକି ୟୁଜ୍ କରିବା। ବ୍ରଶ୍ ବି ଦେଇଛନ୍ତି। ଆରେ ବାହ, ବହୁତ ବଢ଼ିଆ ବ୍ରଶ୍। ଆପ୍ଲିକେସନ୍ କଲା ବେଳେ ଆମର ଏଇଟା ୟୁଜ୍ ହେବ। ନେକ୍ସଟ ମୁଲତାନୀ ମିଟି ତ ପୁରା ପ୍ୟାକେଟ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୁଲତାନୀ ମିଟିର ପୁରା ପ୍ୟାକେଟ୍, ପାଉଚ୍ରେ ଆସୁଛି। ପିମ୍ପଲ୍ସ ହେଲେ ଆଉ ପିଗମେଣ୍ଟେସନକୁ ଦୂର କରିପାରିବେ ଆଉ ସ୍ପଟଲେସ୍ ପୁରାପୁରି ଆପଣ ଚାହୁଁଛନ୍ତି ତ ମୁଲତାନୀ ମିଟି ସବୁଠୁ ବେଷ୍ଟ। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି ନା, ତ ସେମାନେ ଏଇଟାକୁ ସପ୍ତାହକୁ ଦୁଇଥର ଖଣ୍ଡେ ଗୋଲାପ ଜଳରେ ଗୋଳେଇକି ବା ଆପଣଙ୍କ ପାଖରେ ଯଦି ଯେଉଁ ଚନ୍ଦନ ପାଉଡ଼ର ଅଛି, ଏସବୁ ହଳଦୀ ହାଲକା ଟିକେ ଆଡ଼୍ କରିକି ତାକୁ ମିକ୍ସ କରିକି ଫେସ୍ରେ ଲଗେଇ ଡ୍ରାଏ କରିନେବେ ବା ଓଭରନାଇଟ୍ ଆପଣ ଲଗେଇକି ଶୋଇପାରିବେ। ସକାଳୁକୁ ଆପଣ ଫେସ୍ ଉଷୁମ ପାଣିରେ ଧୋଇକି ପୁଣି ଶୁଖେଇଦେବେ। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ୟୁଜ୍ କେମିତି କରିବେ? ଆପଣମାନେ ଯେଉଁ ଚାମଚ ଦେଇଛି, ସେଇ ମାପରେ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ନେଇଗଲେ ଆପଣ ଫେସ୍ରେ ଲଗାନ୍ତୁ ବା ହେୟାରରେ ଲଗାନ୍ତୁ। ଏଥିରେ କିଛି ଗୋଲାପ ଜଳ ଯେଉଁଟା ବି ସେ ଦେଇଛି ଫ୍ରି ଏଥିରେ, ସେଟାକୁ ନେଇକି ଭଲ ଭାବରେ ଆକୁ ମିକ୍ସ କରିନେବେ ଗୋଳେଇକି। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ଏବିକା ମୁଁ ମୋ ଫେସ୍କୁ ବଢ଼ିଆ ଭାବରେ ଫେସ୍ ୱାଶ୍ରେ ୱାଶ୍ କରିନେଇଛି, ପୁରା କ୍ଲିନ୍ଜ କରିନେଇଛି ଆଉ ଫେସ୍ରେ ମୋର କିଛି ବି ଲାଗିନି। ଏବିକା ମୁଁ ଏଟାକୁ ମୋ ସ୍କିନ୍ ଉପରେ ପୁରା ଲଗେଇଦେବି। ମନେ ରଖିବେ, ଯେତେବେଳେ ଆପଣ ସ୍କିନ୍ରେ ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ, ତାକୁ ବେକରେ ଲଗାଇବାକୁ ବିଲକୁଲ ଭୁଲିବେନି। ତ ଇଏ ଶୁଖିଯିବ, 10ରୁ 15 ମିନିଟ୍ ଲାଗିବ। ଯଦି ଫ୍ୟାନ୍ ତଳେ ଆପଣ ବସିଯିବେ, ଶୁଖିଗଲା ପରେ ମୁଁ ଆକୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ମୋର ଫେସ୍ ପୁରା ଡ୍ରାଏ ହେଇଯାଇଥିଲା, ଶୁଖି ଯାଇଥିଲା। ତ ମୁଁ ଆକୁ ବଢ଼ିଆ ଭାବରେ କ୍ଲିନ୍ କରିଦେଇ ପଳେଇ ଆସିଛି। ଫେସ୍ ୱାଶ୍ ଉଷୁମ ପାଣିରେ ଧୋଇକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ କେତେ କ୍ଲିୟର ଦେଖାଯାଉଛି ମୋ ଫେସ୍। ଆଉ ଆକୁ ରେଗୁଲାର ଆପଣ ୟୁଜ୍ କଲେ ଆପଣଙ୍କର ଫେସ୍ରୁ ଦାଗ ଧବ୍ବା, ପିମ୍ପଲ୍ ସବୁ ବି ଦୂରେଇ ଯିବ। ଆଉ ତାପରେ ଆଉ ଗୋଟେ ଜିନିଷ, ପିଗମେଣ୍ଟେସନ୍ ବି ପଳେଇବ। ମୁଲତାନୀ ମିଟି ହେଉଛି ଗୋଟେ ନ୍ୟାଚୁରାଲ କ୍ଲିନଜର, ଆଷ୍ଟ୍ରିଜେଣ୍ଟ ରହୁଛି ଆଉ ମଡି ପ୍ରପର୍ଟିଜ୍ ରହୁଛି। ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ ଆଉ ତା ସହିତ ଆମ ପୋର୍ସ ଗୁଡ଼ାକ ବି କ୍ଲିନ୍ କରିବାରେ ହେଲ୍ପ କରିଥାଏ।
ପୁରୀ କେମିକାଲ ଫ୍ରି। ଆପଣମାନେ ୟାକୁ ୟୁଜ୍ କରନ୍ତୁ ଆଉ ସ୍କିନ୍ଟାକୁ ପୁରା ଲମ୍ବା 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 ଲମ୍ବା, ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆପଣ ୟଙ୍ଗ ରହନ୍ତୁ। ମୋର ତ ଏତିକି ଆପଣଙ୍କର କହିବାର ଥିଲା। ତ ଯଦି ବାଏ କରିବାକୁ ଚାହିଁବେ, ମୁଁ ଅନଲାଇନ୍ରେ ମୋର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଅନଲାଇନ୍ ବାଏ କରିପାରିବେ, ସେମିତି କିଛି ଦିକ୍କତ ନାହିଁ, ଆରାମସେ ବାଏ କରିପାରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ।